ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସବୁ ପ୍ରକାରର ପରିବାକୁ ନେଇକି ଗୋଟେ ସନ୍ତୁଳା, ତା ପୁଣି ବିନା ପିଆଜ ରସୁଣରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ସନ୍ତୁଳା ବନେଇବା ପାଇଁ ମୁଁ ଏଠି ଅମୃତଭଣ୍ଡା ନେଇଛି, ଆଳୁ ନେଇଛି, ଏଠି ସାରୁ ନେଇଛି, ଏଠି କିଛି ଟମାଟୋ ନେଇଛି, ଗାଜର ନେଇଛି, କଖାରୁ ନେଇଛି, ବାଇଗଣ ଆଉ ମୂଳା ନେଇଛି। ସବୁ ପରିବାକୁ ଏଠି ମୁଁ ମିକ୍ସ କରିନେଲି। ପ୍ରଥମେ ଆମେ କଡ଼େଇରେ ପାଣି ବସାଇଦେବା। ମୁଁ ଏଠି 1.5 କପ୍ ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି। ତାପରେ ପାଣି ଆମର ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଆମେ ଏଥିରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଆଉ ପାଣି ଦେଖନ୍ତୁ ଭଲ ଭାବେ ଫୁଟିଗଲାଣି। ତାପରେ ସବୁ ପରିବାକୁ ଆମେ ଏଥିରେ ପକାଇଦେବା। ମୁଁ ଏଠି ସବୁ ପରିବାକୁ ଏକାଠି ଏଥିରେ ପକାଇ ଦେଉଛି। ଆଉ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି। ତାପରେ ଆମେ କଭର୍ କରିକି ତାକୁ ଛାଡ଼ିଦେବା, ପରିବା ଭଲ ଭାବରେ ଯେମିତି ସିଝିଯିବ। କିଛି ସମୟ ପରେ ଆମେ ଦେଖିବା ପରିବା ଭଲ ଭାବେ ସିଝିଗଲାଣି କି ନାହିଁ। ମଝିରେ ମଝିରେ ଆପଣ କଭର୍ କାଢ଼ିକି ତାକୁ ଏଭଳି ଭାବରେ ଚଲାଉଥିବେ ଟିକେ। ତାପରେ ଏଇଠି ଦେଖନ୍ତୁ, ପରିବା ଆମର ସିଝିଗଲାଣି। ମୁଁ ଏଠି ଦେଖେଇଲି ଆପଣମାନଙ୍କୁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ୟାକୁ ଛୁଙ୍କ ଦେବା। ପ୍ରଥମେ କଡ଼େଇରେ ତେଲ ଦେଇଦେବା, ଆଉ ରିଫାଇନ୍ ତେଲ ମୁଁ ଏଠି ଦେଇଛି। ତାପରେ ଗୋଟେ ଚାମଚ ଜିରା ଦେଇଦେବା। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ କାଟିକି ଦେଇପାରିବେ। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, କାରଣ ସନ୍ତୁଳା ରାଗ ହେଇଯିବ। ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଅଦା ପକାଇବା। ମୁଁ ଏଠି ଖଣ୍ଡେ ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ନହେଲେ ଆପଣ ଅଦାକୁ ଛେଚିକି ମଧ୍ୟ ଏଥିରେ ପକାଇ ପାରିବେ। ଆଉ ଅଦାକୁ ଏଥିରେ ଆମେ ଅଳ୍ପ ଟିକେ ସମୟ ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଆମେ ଏଥିରେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏଭଳି ଭାବରେ କାଟି ନେଇଥିଲି। ଟମାଟୋକୁ ଏଥିରେ ଭାଜି ନେବା। ତାପରେ ଆମେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ଆଉ ସବୁ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଏଠି ଟିକେ ପାଣି ଦେଇକି ତାକୁ କଷି ନେବା। ଏଠି ମସଲା ଆମର କଷି ଆସିଲାଣି। ତାପରେ ଆମେ ସିଝେଇ ରଖିଥିବା ସବୁ ପରିବାକୁ ଏଥିରେ ପକାଇଦେବା ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା ଏଇଭଳି ଭାବରେ। ଆଉ ମିକ୍ସ କରିସାରିଲା ପରେ ତାକୁ ଟିକେ ସମୟ ପାଇଁ ଆମେ ପୁଣି କଭର୍ କରିକି ଛାଡ଼ିଦେବା, ଯେମିତି ଆମର ପରିବା ସହିତ ମସଲାଟା ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଏଠି କଭର୍ କରି ଦେଇ ସାରିଲା ପରେ ମୁଁ 3-4 ମିନିଟ୍ ପରେ ପୁଣି କଭର୍ କାଢ଼ିଦେଲି। ଏଠି ଦେଖନ୍ତୁ, ଆମର ସନ୍ତୁଳା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଲାଷ୍ଟରେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେବା। ଏବେ ଆମେ ଲାଷ୍ଟରେ ଗ୍ୟାସ୍ ଅଫ୍ କରିଦେବା ଆଉ କିଛି କଟା ଧନିଆ ପତ୍ର ଦେଇଦେବା ସନ୍ତୁଳାରେ। ପ୍ରସ୍ତୁତ ହେଇଗଲା ଆମର ସନ୍ତୁଳା। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ତିଆରି ସନ୍ତୁଳା। ଆକୁ ଆପଣ ଓଷା ବ୍ରତମାନଙ୍କରେ ଖାଇପାରିବେ, ଭାତ ସହିତ, ରୁଟି ସହିତ, ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ନିଶ୍ଚିନ୍ତ ଏଇଭଳି ଉପାୟରେ ଘରେ ବନାନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।